ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Vlogs with Rinkal. ଚାଲନ୍ତୁ, ଆଜି କ'ଣ ରୋଷେଇବାସ ହେଉଛି ଦେଖେଇବି। ଆଉ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର, କମେଣ୍ଟ ବି କରନ୍ତୁ। ଦେଖନ୍ତୁ, ୟାର ଅବସ୍ଥା ଯାହା ହେଇଛି, ୟାକୁ ମୁଁ ପଛରେ କରିବି। ଏବେ ଚାଲିଲେ ମୁଁ ରୋଷେଇ ପାଇଁ।
ଏଠି ଅଲରେଡ଼ି ବୋଉ ରୋଷେଇ ଷ୍ଟାର୍ଟ କରିସାରିଲେଣି। ଆଜି ଆମର ହେଉଛି ଶାଗ ମୁଗ, ତା ସହିତ ସାଇଡ଼୍ରେ ଓଉ ରାଇତା ହେଉଛି। ବୋଉ ଏଠି ତେଲ ପକେଇକି ଲଙ୍କା ପକେଇଲେ, ତାପରେ ଜିରା ପକେଇଲେ। ଟିକେ ଫୁଟିଗଲା ପରେ ସେଥିରେ ଆମେ ଶାଗ ଆଡ଼୍ କରିବା। ଶାଗ ଅଲରେଡ଼ି କଟା ହେଇକି ଧୁଆ ହେଇକି ରଖାହେଇଛି। ଏବେ ଶାଗ ଆଡ଼୍ କରିଦେଲେ। ଶାଗରେ ଟିକେ ଲୁଣ ପକେଇକି ତାକୁ ଟିକେ ସନ୍ତୁଳେଇ ଦେଇକି ତାପରେ ଆମେ ପକେଇବା ସେଥିରେ ଡାଲି। ଡାଲିଟା ଅଲରେଡ଼ି ଆଗରୁ ବୋଉ ପ୍ରେସରରେ ସିଝେଇକି ରଖିଦେଇଥିଲେ, ଯେଉଁଟାକି ଶାଗ ମୁଗ ବେଳେ ଜଲ୍ଦି ଜଲ୍ଦି ହେଇଯିବ ଆଉ ଲେଟ୍ ହେବନି। ସେଇଟା ମୁଗ ଡାଲିଟା ଧୁଆ ହେଇକି ସିଟି ଦିଆ ହେଇକି ରଖାହେଇଛି। ଏବେ ପଡ଼ିଲା ଏଥିରେ ଲୁଣ। ଦେଖନ୍ତୁ, ବୋଉ କେତେ ଜଲ୍ଦି ଜଲ୍ଦି କାମ କରୁଛନ୍ତି। ଦେଖନ୍ତୁ, ବୋଉ ଏବେ ଏଥିରେ ମୁଗ ଆଡ଼୍ କରିଦେଲେ। ମୁଗ ଆଡ଼୍ କରିକି ତାକୁ ଟିକେ ମାନେ ଘାଣ୍ଟି ଦେବେ। ଘାଣ୍ଟି ଦେଲେ ସେ ତା ସହିତ ମିକ୍ସ ହେଇଯିବ। ତାପରେ ଏପଟେ ଅଲରେଡ଼ି ଡାଲମା ଆଗରୁ ହେଇକି ଥିଲା, ତ ଡାଲମାରୁ ଟିକେ ଖାଲି ପରିବା ବାଛିକି, ଆଳୁ ଆଉ କଖାରୁ ବାଛିକି, କଖାରୁ, ବାଇଗଣ, ଟିକେ ଯାହା ବି ମାନେ ପରିବା ଭଲ ଲାଗେ ତା ଦେହରେ ବାଛିକି ପକାଇଦେବେ। ଏଠି ବୋଉ ବାଛି ବାଛିକି କଖାରୁ ପକାଉଛନ୍ତି, କଖାରୁ ଆଳୁ ବାଛିକି ପକାଉଛନ୍ତି। ତ ସେଇ ଡାଲମାରୁ ହିଁ ପକାଇଦେବେ, ଅଲଗା କିଛି କରିବା ଦରକାର ନାହିଁ। ତାପରେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା, ତାପରେ ହେଇଯିବ ଶାଗ ମୁଗ ରେଡ଼ି। ଏଠି ଆମର ସିମେଇ ମୁଁ କରିକି ରଖିଛି ଇଭିନିଂର ପାଇଁ ଖାଇବାକୁ। ଏପଟେ ଦେଖନ୍ତୁ, ବୋଉ ରେଡ଼ି କରିଦେଲେ ଶାଗ ମୁଗ। ଏବେ ମୁଁ ରୁଟି କରିବା ପାଇଁ ଅଟା ଚକୁଡ଼ୁଛି। ଅଟା ଆମର ଘରେ ଗୋଟାଏ ହାତରେ ହିଁ ଚକଡ଼ା ହୁଏ, ଦୁଇ ହାତ ଲାଗିଲେ ଦେବାକୁ ଆମର ଖାଆନ୍ତିନି। ସେଇଥିପାଇଁ ଗୋଟିଏ ହାତରେ ହିଁ ଆମର ଅଟା ଚକୁଡ଼ା ହେବ। ଆଉ ବେଲିଲା ବେଳେ କିନ୍ତୁ ଦୁଇଟା ହାତ ଲାଗିବ।
ଏଠି ମୋର ଶାଗ ମୁଗ ହେଇଯାଇଛି ରେଡ଼ି। ଦେଖନ୍ତୁ, ଆମର ଏମିତି ଶାଗ ମୁଗ ହୁଏ ଭେଜ୍ ବାରିରେ, ଆଉ ମାନେ ସୋମବାର କି ମଙ୍ଗଳବାର ଯେଉଁଦିନ ବିନା ପିଆଜ ଥାଏ ଏମିତି ହୁଏ। ଆଉ ଅଲଗା ବାରରେ ପିଆଜ ରସୁଣ ପଡ଼େ ଏଥିରେ। ତ ମୁଁ ଏବେ ପ୍ରିପେୟାର କରିବି ଯାଉଛି ରୁଟି। ଦେଖନ୍ତୁ, ଖାଇନାହାନ୍ତି 10 ଦିନ ହେଲାଣି, 10 ଦିନ ହେଲାଣି ଖାଇନାହାନ୍ତି। ଦେବବାବୁଙ୍କ ପାଇଁ ବି କାମ ରେଡ଼ି ବା, ସେ କ'ଣ ଖାଲି ଠିଆ ହେବେ? ସେ ରାତି ପାଇଁ ପ୍ରିପାରେସନ୍ କରିବେ, ବିରି ଚାଉଳ ଏଇଟା ବାଟିବେ। ମୁଁ ସେଇ ଘରେ ବୋର୍ଡଟା ଆଣି ତଳେ ରଖିଥିଲି। ସେ ବାଟିବୁ, ଏ ଯୋଉ ସେ ଗିନା ଦେବେ। ବିରି ଚାଉଳ ବାଟିବେ, ତାହେଲେ ରାତି ଖାଇବେ ସେ କ'ଣ ଟି।
ଜଲ୍ଦି ଗ୍ରାଇଣ୍ଡିଙ୍ଗ ହବ।
କ'ଣ ହବ?
ଗ୍ରାଇଣ୍ଡିଙ୍ଗ।
ଗ୍ରାଇଣ୍ଡର।
ଗ୍ରାଇଣ୍ଡିଙ୍ଗ କରିବି ବିରି ଚାଉଳ।
କ'ଣ ଭାବିଲ?
ଏଠି ମୁଁ ରୁଟି ସେକୁଛି। ଦେଖନ୍ତୁ, ମୋତେ ହାତ ରୁଟି ସେକିବାକୁ ଭଲ ଲାଗେ। ମୁଁ ଖଡ଼ିକା କମ୍ ୟୁଜ୍ କରେ ରୁଟି ସେକିଲା ବେଳେ। ଯେଉଁଠି ହାତ ମାନେ ବେଶୀ ତାତେ, ମୁଁ ସେଇଠି ହିଁ ୟୁଜ୍ କରେ। ନହେଲେ ମୁଁ ନର୍ମାଲି କପଡ଼ା କିମ୍ବା ରୁଟି ପକେଇକି ହିଁ ସେକେ।
ମୋର ରୋଷେଇ ହେଇଗଲା ଶେଷ। ତମେ ଖାଇବ ରୁଟି? ଦେବଙ୍କ ପାଇଁ କଲି ରୁଟି, ମୋ ପାଇଁ କଲି ପରଟା। ସେ କେମିତି ହଉଛନ୍ତି ଦେଖ। ରୁଟି, ତମେ ରୁଟି ଖାଇବ? ତମ ମୁହଁ ଦେଖାଯାଉନି, କେତେ ଗୋରା ତମେ।
ବହୁତ ଗୋରା, ମୋ ମୁହଁ ଦେଖାଯାଉନି।
ନା, ଦେଖ ଦେଖ, ଦେଖ। ତମ ମନା ତମ ପରଟା ଖାଇବନି, ପେଟ କାଟୁଛି। ତାକୁ ମୁଁ କ'ଣ କରିବି? ନେଇକି ପଳେଇଗଲେ। ମୁଁ ଯାଉଛି, ତାଙ୍କ ପାଇଁ ସବୁ ବଢ଼ା ବଢ଼ା କରିକି ନେବି। ଆମର ଏଠି ଖାଇବା ହେଇଗଲାଣି ଷ୍ଟାର୍ଟ। ମୁଁ ଖାଇଲେ ରୁଟି, ଡାଲମା, ସିମେଇ। ସେ ତାଙ୍କର ଖାଇଲେ ରୁଟି ଡାଲମା, ମୁଁ ଖାଇବି ଭାତ ଡାଲମା, କାହିଁକିନା ଅରୁଆ ଭାତଟା ଟିକେ ଗରମ ଗରମ ଭଲ ଲାଗେ ଖାଇବାକୁ।
ସୋ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି ମୋ ଅଫିସ୍କି। ଦେବବାବୁ ଚଲାଉଛନ୍ତି ଗାଡ଼ି। ଦେଖନ୍ତୁ, ମୋ ମୁହଁକୁ ଦେଖିଲେ ଜାଣିପାରିବେ କି ମୁଁ ଫୁଲ୍ ମେକଅପ୍ ହେଇନି, କେବଳ I shadow ଲଗେଇ ଦେଇଛି। ଟାଇମ୍ ହେଲାନି, ତରତର କଲେ। ତ ମୁଁ ଏବେ ଚାଲିଲି ଅଫିସ୍। ଆସିଲେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ରାତିରେ।
ଗୋଟେ ଖାଇବୁ, ତୁ ଖାଇଦେବୁ।
ଦେବାବୁ ଜଲ୍ଦି ଜଲ୍ଦି ବାହାରୁଛନ୍ତି। କୁଆଡ଼େ ଯାଉଛୁ ମୁଁ ଯାଇକିନା ଦେଖୁଛି ଆମେ କୁଆଡ଼େ ଯାଉଛୁ। ଆସୁଛି, ଚାଲ।
ତୁ କ'ଣ ନା ବାହାରେ ପିଠା କରିବୁ।
ପହଞ୍ଚିକିନା ଦେଖେଇବି, ସରପ୍ରାଇଜ ଅଛି।
ହଁ, ତୁ ଭାତ ଖାଇବୁ? ଆଉ ତୁ ସେ ପିଠାଟା କରିକି
ଚାଲ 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 ଚାଲ।
ତୁ ଖାଇକି କହିବୁ।
ହଁ, ଖାଇକି ଶୋଇପଡ଼ିଥିବେ, ଆସିଲେ କରିବା ଆଉ। ଥଣ୍ଡା ଲାଗୁନି ଟିକେ ଟିକେ? ଏଇପଟୁ ଗୋଟେ ଯିବା କି? ଚାଲ ଭିତରକୁ।
ଏବେ ବାହାରକୁ ଭିତରକୁ କାହିଁ ଯିବୁ?
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସାନ ଭାଇର ପାର୍ଲର ପାଖରେ। ସେ ଏଇନା ଆସିବ ଭିତରୁ, ତ ତାକୁ ମୁଁ ୱେଟ୍ କରିଛି ଏଇଠି। ହେଇବା ହେଇବା ହେଇବା।
ଆସ୍ତେ ଆସନ୍ତୁ।
ଗଲା ମୋ ଖୋସା ଧଇଲା, ହେଲମେଟଟା ମୋର ମୋ ଖୋସା ଗଲା। ଫୋନଟା ଧଇଲୁ।
କୁଆଡ଼େ ଆସିକି ରୋଡ଼ ମଝିରେ ଠିଆ ହେଇକି ସେଠି ବାଳ ମାନେ ଖୋସା କରୁଛି ସେ।
ଖୋସା କରୁଛି।
ଆଉ କ'ଣ କରୁଛୁ? ଖୋସା କରୁଛୁ ଟି?
ସେଟା ଘୁଡ଼େଇକି ବାନ୍ଧୁଛି।
ଆଉ ସେ ଖୋସା ଗୋଡ଼େଇ ବାନ୍ଧୁଛି। କାହିଁ ଖୋସା ଆଣିଲେ? କୁଆଡ଼େ ଯିବୁ?
ସେଇଟା ତ ସରପ୍ରାଇଜ ଅଛି, କୁଆଡ଼େ ଯିବି।
ସରପ୍ରାଇଜ, ଆଚ୍ଛା।
ସେଟା ଗଲେ ଜଣା ପଡ଼ିବ ମୁଁ କୁଆଡ଼େ ଯାଉଛି। ଏତେ ରାତିରେ ଏତେ ସଜବାଜ ହେଇକି ମୁଁ କୁଆଡ଼େ ଯାଉଛି।
ଡ୍ରାମା ଦେଖିବାକୁ?
ଆଁ?
ନାଚ ଦେଖିବ? ନାଚ।
ନା।
ହଉ, କୁଆଡ଼େ ଯାଉଛି ପରେ କହିବ।
ମୁଁ କେମିତି ଦେଖାଯାଉଛି?
ଭୂତୁଣୀ ଭଳି ଦେଖାଯାଉଛି। ହଉ।
ହଁ। ରୁହ ରୁହ, ମୁଁ ଯିବିନି।
ଭୂତ ବଙ୍ଗଳା ନା ତାଙ୍କର ଭୂତ ବଙ୍ଗଳା।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆଇନକ୍ସ ଫିଲ୍ମ ହଲରେ। ବାକି ଆମର କେହି ଆସିନାହାନ୍ତି ସବୁ। ଟିକେଟ ଦେଖାଅ।
ହଁ।
ଟିକେଟ ଦେଖାଅ।
ଟିକେଟ ନାଇଁ, ବିନା ଟିକେଟ ଦେଖିବି। ଆସିଲେ ଟିକେଟ କରିବା।
ୟା ଭିତରେ କଣ ଭୂତ ଅଛି? ଏଟା ଭୂତ ବଙ୍ଗଲା କଣ ପାଇଁ?
ଆମର
ହେବାକୁ ହେବେ ନା ସ୍କାନ୍। ବମ୍ ନେଇକି ଆସିଛ? ହଁ, ବମ୍ ନେଇକି ଆସିଛ କି?
ଆମର ଇଏ ତିନିଟା
ଆଉ 2 ଜଣ।
ଆମର 2 ଜଣ।
ଆପଣ ଟିକେଟ୍ ଦିଅନ୍ତୁ ସାର୍, ଆପଣ ଟିକେଟ୍ ମୋର ଏଇଟା।
ୱାଓ, କେତେ ସୁନ୍ଦର! କହୁଛି ନା ଟିକେଟ ଦେଖାଅ ବୋଲି।
କିଛି ନାହିଁ।
ଷଣ୍ଢ ବାଗିଆ ମାଡ଼ି ଆଇଲେ ବିନା ଟିକେଟ। ଦେଖୁନ, ଟିକେଟଟା ଲେଖା ହେଇଥିବ।
ଲବିରେ ବସିଥାନ୍ତୁ କହିଲେ।
ହଁ।
ଲବିରେ ବସିଥାନ୍ତୁ।
ଭଗବାନ, ସେ ଟଏଲେଟ ଭିତରେ ବସିଲେ।
ଆମର
ଭଲ, ଏଇଠି ରାଜା ପଡ଼ିଲା କୁଆଡ଼େ?
ସେ ଷ୍ଟାର୍ଟ ହେଇଗଲା, ସେ ପଡ଼ିଲାଣି।
କନ୍ଦନି। ଦେବାଙ୍କୁ ଆମର ଭିତରକୁ ଛାଡ଼ିଲେନି, ବାହାରେ ବସେଇଛନ୍ତି। କାନ୍ଦନି, କାନ୍ଦନି। ଗୋଟେ ଫଟୋ ଉଠା ଆମର। ଆମେ ଯିବୁ ୟାରି ଭିତରକୁ। ମୁଁ ତ ପୁରା ସିଧା ବସିଛି ତାର ଯିବି ବୋଲି। ଏଇ ରୁମ୍ ଭିତରକୁ ଯିବୁ ବୋଲି ଆମେ ପୁରା ସିଧା ବଇଛୁ ଏଇଠି। ଦେଖ, ଫିଲ୍ମ ଷ୍ଟାର୍ଟ ହେଇନି, ତମେ ତ କେତେ ତରତର କରିକି ଆଣିଲ। ମୁଣ୍ଡ ବିନ୍ଧା, ଟିକେ ରେଷ୍ଟ ବି ନେଇଦେଲନି। ମୋ ମୁଣ୍ଡ ବିନ୍ଧିଲା, ଫିଲ୍ମ ଦେଖିବ ବୋଲି ତରତର କରିକି ଆଣିଛନ୍ତି, ମୋତେ ଟିକେ ରେଷ୍ଟ ନେଇଦେଲନି। ଡକ୍ଟର ଦେଖାନି, ପେଟ କାଟୁଛି, ଡକ୍ଟର ଦେଖା। ମୋତେ କହିଲେ ଠିକ୍ ହେଇଯିବ। ହେଲା, ଫିଲ୍ମ ଦେଖିବ ବୋଲି ମଣିଷ ୱେଟ୍ କରିକିନା ବସିବ। ଲେଟ୍ ନାଇଟ୍ ଫାର୍ଷ୍ଟ ଟାଇମ୍ ଆଇଛନ୍ତି, କେବେ ବି ଲେଟ୍ ନାଇଟ୍ ଆସିନୁ ମୁଭି।
ସୋ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ମୁଭି ଦେଖିବାକୁ। ଟାଇମ୍ ହେଇଗଲାଣି, ଆମେ ଭିତରକୁ ଏଣ୍ଟ୍ରି କଲୁ ଏବେ। ଦେଖନ୍ତୁ ଦେବବାବୁ କେମିତି ମୋତେ ଏକା ଛାଡ଼ିକି ଆଗୁଆ ଆଗୁଆ ପଳେଇ ଯାଉଛନ୍ତି। ସେ କହୁଛନ୍ତି, ମୁଁ ଆଗେ ଯିବି, ଆଗେ ମୁଭି ଦେଖିବି। ଓ ମାଇ ଗଡ଼୍, ଇଏ କ'ଣ? କି ସୁନ୍ଦର ଲାଇଟ୍! ହଲ୍ ପୁରା ଖାଲି, ଯେମିତିକି ହଲ୍ରେ କେବଳ ଆମେ ଦୁଇ ଜଣ। ଦେବବାବୁ କେବଳ ମୋ ପାଇଁ ହଲ୍ଟା ବୁକ୍ କରିଛନ୍ତି। ଆମେ ଆମ ସିଟ୍ ଖୋଜି ଖୋଜି ଯାଉଛୁ। ଓ ନୋ, ଇଏ ଆସିକି ଦୁଇ ଜଣ ଆଉ ପହଞ୍ଚିଗଲେ। ଆଜ୍ଞା ହଁ, ହଲ୍ରେ କେବଳ ଆମେ ସାତ ଜଣ ଥିଲୁ। ଆମେ ଦୁଇ ଜଣ, ଇଏ ଦୁଇ ଜଣ, ଆଉ ତିନି ଜଣ ପଛରେ ଆସିଲେ। ତ କିଛି ଟେନସନ୍ ନାହିଁ, ଆରାମସେ ଯେଉଁଠି ଚାହିଁବୁ ସେଇଠି ବସିପାରିବୁ। ପୁରା ହଲ୍ ଖାଲି ଥିଲା। ଆମେ ସାତ ଜଣ ହିଁ ମୁଭି ଦେଖୁଥିଲୁ ବ୍ରହ୍ମାସ୍ତ୍ର। ଫାଇନାଲି ଦେବବାବୁ ସିଟ୍ ପାଇଗଲେ। ଦେଖନ୍ତୁ, ଇଏ ଲୋକ ମାନେ ହଲ୍ ଭିତରେ ବି ଫୋନ୍ ଛାଡ଼ୁନାହାନ୍ତି, ଫୋନ୍ରେ ବ୍ୟସ୍ତ ଅଛନ୍ତି। ଯଦି ଫୋନ୍ରେ ବ୍ୟସ୍ତ ରହିବାର ଥିଲା ତ ହଲ୍ କ'ଣ ପାଇଁ ଆସୁଥିଲ ଫିଲ୍ମ ଦେଖିବାକୁ ଅଯଥା ପଇସା ଖର୍ଚ୍ଚ କରିକି? ଦେଖ, ଫୋନ୍ ହିଁ ଦେଖ ଖାଲି। ଆମର ଫିଲ୍ମ ଦେଖା ସରିଲା, ଆମେ ଏବେ ବାହାରିଲୁ ଯିବାକୁ ଘରକୁ। ଦେଖନ୍ତୁ, ଏଠି ବହୁତ ହି ମାନେ ଥଣ୍ଡା ଲାଗୁଥିଲା, ଏସି ପୁରା ଜୋର ଥିଲା, ସେଇଥିପାଇଁ ମୁଁ ଷ୍ଟଲ୍ଟା ଘୋଡ଼େଇ ପଡ଼ିଥିଲି। ଆଉ ମୁଁ କେବେ ବି ଲେଟ୍ ନାଇଟ୍ ଶୋ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା ମୋର। ମୁଣ୍ଡ ମୋର ବହୁତ ଜୋରରେ ବିନ୍ଧୁଥିଲା, ମୁଁ ଖାଲି ଶୋଇପଡ଼ିଥିଲି। ଦେବବାବୁ ଖାଲି ମୋତେ ହଲେଇ ହଲେଇକି ଡାକୁଥିଲେ, ଉଠ, ଫିଲ୍ମ ଦେଖିବାକୁ ଆସିଛୁ ନା ଶୋଇବାକୁ ଆସିଛୁ? ତ ମୁଁ ମାନେ ବହୁତ କଷ୍ଟରେ ମୁଭିଟା ଦେଖିଲି, କିନ୍ତୁ ବହୁତ ହି ଭଲ ହେଇଥିଲା ମୁଭିଟା। ତ ଏବେ ଆମେ ଚାଲିଲୁ ଘରକୁ, ବାଟ ମିଳୁନି ଆମକୁ ଯିବା ପାଇଁ।
ଫିଲ୍ମଟା ଭଲ ହେଇଛି। ଟାଇମ୍ 1 ହେଲାଣି, ଆଉ କେବେ ମୁଁ ନାଇଟ୍ ଶୋ ଦେଖିବିନି। ବହୁତ ମୁଣ୍ଡ ପେନ୍ ହେଲାଣି ବହୁତ ଜୋରେ। ମୁଁ ତ ମଝିରେ ଶୋଇପଡ଼ିଥିଲି। ଦେବବାବୁ ଖାଲି ମୋତେ ହଲେଇ ହଲେଇ ଫିଲ୍ମଟା ଦେଖେଇ, ହଲେଇ ହଲେଇକିନା।
ଆରାମସେ, ଆରାମସେ, ଆରାମସେ।
ଫିଲ୍ମଟା ଆକ୍ଚୁଆଲି 3ଟା ବେଳେ ନହେଲେ 6ରୁ 9 ଦେଖିବ, 3ରୁ 6 ନହେଲେ 6ରୁ 9 ଦେଖିବ ଠିକ୍। ଏ ଭଗବାନ, ଏ ରାତି 10ଟାରୁ ରାତି 1 ଫିଲ୍ମ, ମୋ ମୁଣ୍ଡ ବିନ୍ଧିକି ଫଟେଇଲାଣି ପୁରା ଜୋର।
କି କଷ୍ଟ ଫିଲ୍ମ ଦେଖିବି ବୋଲି। ବାଟ ଜାଣିଛ ନା, ଖାଲି ପଳେଇ ଯାଉଛ। ଆମେ ଏପଟେ ଯାଇଥିଲେ। ଲିଫ୍ଟ କାମ କରୁଛି। ଲିଫ୍ଟ ହେଲେ ବା ତଳକୁ ଯିବ ନା ଉପରକୁ ଯିବ? ମାରା ଆଗେ କ'ଣ ଯାହା।
ନା, ପଳେଇବ।
ତଳକୁ ନା ଉପରକୁ ଯିବ?
2 10।
ଆରେ, ଉପରକୁ ଯିବ। ବାବା, ରାଜା ହେରିକା କୁଆଡ଼େ ଗଲେ? ମୁଣ୍ଡ ପ୍ରବଳ ଜୋର ବିନ୍ଧା ହେଲାଣି, କିଛି ଦେଖା ନା, କିଛି ଆଉ ଦେଖାଯାଉନି। ଖାଲି ଯିବି ଶୋଇବି କେମିତି? ଶୋଇ ହେବାନି। ହେଲେ ଏଇନା ଖାଇବା ପିଇବାକୁ ବନେଇବା। ହଁ।
ଏ ଭଲ ଲାଗେ।
ଚାଲ।
ପାର୍କ
ବସିଛନ୍ତି ସବୁ। ମୁଁ ତ ଭୂତୁଣି ଆଜ୍ଞା ହଉଛି ସେଠି ସେ।